ନମସ୍କାର।
ଆରେ ବିଗୁଲ, ତମେ କୁଆଡ଼େ?
ନାଇଁ ମଉସା, ଏମିତି।
କ'ଣ କିଛି କାମ ଥିଲା?
ମଉସା, ମୁଁ ବସ୍କୁ ଅପେକ୍ଷା କରିଛି।
ବସ୍କୁ ଅପେକ୍ଷା କରିଛ?
ଆଜ୍ଞା।
ବସ୍ରେ କିଏ ଆସିବାର ଅଛି କି?
ନାଇଁ ମଉସା, କଥା କ'ଣ କି,
ମୁଁ ଜାଣିଛି ତମେ ମୋ ଝିଅ ଚଞ୍ଚଳିକି ଅପେକ୍ଷା କରିଛ,
ଉଇ ଉଇ ମଉସା, ଆପଣ ଏ କଥା ଜାଣିଲେ କେମିତି?
ଚାଲିଚଳନ ରଙ୍ଗ ଢଙ୍ଗରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ବସ୍ ତ ଏଇନେ ଆସିଯିବ, ମୋ ଝିଅ ଆସି ପହଞ୍ଚିବ, ତମେ କେମିତି ନବ?
ମୁଁ ସାଇକେଲ ଆଣିଛି ମଉସା।
ସାଇକେଲ?
ଆଜ୍ଞା।
ମୋ ଝିଅ ସାଇକେଲରେ ଯିବ?
କାହିଁକି
ଏଇନେ କେତେ ମୋଟର ସାଇକେଲ ଆସି ପହଞ୍ଚିବ? ମୋ ଝିଅର ଶହ ଶହ ଧରମ ଭାଇ, ଶହ ଶହ ମୋଟର ସାଇକେଲ ଆସି ପହଞ୍ଚିଯିବ।
ମଉସା? ଯିଏ ଯେତେ ମୋଟର ସାଇକେଲ ଆଣୁ, ଆପଣ ଦେଖିବେ ଚଞ୍ଚଳି ମୋ ସାଙ୍ଗରେ ଯିବ।
ହେ, ମୋ ଝିଅ ବିଷୟରେ ତମର ଧାରଣା ନାହିଁ। ଆଉ ମୋ ଝିଅ ପଛରେ ତାର ଯୋଉ ଧରମ ଭାଇ ଯେତେ ବେଶୀ ଟଙ୍କା ଖର୍ଚ୍ଚ କରିବ, ସେ ତାକୁ ସେତେ ବେଶୀ ଭଲ ପାଇବ।
ମାନେ
ମୋ ଝିଅର କେତେ ଧରମ ଭାଇ ହିସାବ ରଖିଛ କି?
କେତେ
ଏଇ 13 ଦିନ ଅବଶ୍ୟ ଘରୁ ଯାଇଛି। କାଲି ମୋ ପାଖକୁ ଫୋନ୍ କରିଥିଲା, 13 ଦିନ ଭିତରେ 26 ଜଣ ଧରମ ଭାଇଙ୍କ ଘରକୁ ସେ ଯାଇଛି, ସମସ୍ତଙ୍କ ଘରେ ଓଳିଏ ଲେଖା ରହିଛି। ଆଉ ଯାହା ଘରକୁ ନଗଲା ତା ମନ ଦୁଃଖ ହେଲା। କେତେ ଜଣଙ୍କ ମନକୁ ନେଇ ସେ ଚାଲିବ, ଭାରି ଅସୁବିଧାରେ ପଡ଼ିଯାଉଥିବ ଝିଅଟା ମୋର। ଏଇ ବିଗୁଲି ବାବୁ, ତମେ ପଳାଅ, ତମରି ଆଗରେ ଅନ୍ୟ ଲୋକ ମୋଟର ସାଇକେଲ ବସି ନେଇ ପଳେଇବ, କଥାଟା ତମକୁ ଭଲ ଲାଗିବ?
ପଳେଇବି। ମୁଁ ଆପଣଙ୍କୁ କହିଲି ମଉସା, ଯିଏ ଯେତେ ମୋଟର ସାଇକେଲ ଆଣୁ, ଆପଣ ଦେଖିବେ ଚଞ୍ଚଳି ମୋ ସାଙ୍ଗରେ ମୋ ସାଇକେଲରେ ଯିବ। ଆଉ ମୋ ଆଗରେ ସେ ଚଞ୍ଚଳିକୁ ଓଡ଼ିଆ ଟୋକା ନେଇ ଚାଲିଯିବ, ହୋତେ ଦେବେ ନା।
ଆଚ୍ଛା, ଦେଖିବା বাঙালির ছেলে কি করতে পারে, ଦେଖିବା।
ଦେଖିବା ଦେଖିବା।
ଏଇ ତ ବସ୍ ଆସିଲା,
ନନସେନ୍ସ, ଇଡିଏଟ୍, ରାସ୍କେଲ, ଛତରା, ବଜାରୀ, ଲୋଫର।
ମୋ ଝିଅ ଆସିଲା। ଏ ମୋ ଝିଅ କାହା ଉପରେ ରାଗି ଯାଇଛି। ଆଉ
ସେ କ'ଣ ବୋଲି ଭାବିଛି କି ସେ ମତେ?
କିଏ?
ଇଲୋ ଚଞ୍ଚଳି, ତୋର କିଏ କ'ଣ କଲା?
ସେଇ ଟୋକାଟା।
କୋଉ ଟୋକା ସେ?
ମୁଁ ବସରେ ବସିଛି,
ଆଚ୍ଛା,
ହଁ
ମୋ ପାଖ ସିଟଟା ଫାଙ୍କା ଥିଲା, ସେ ଟୋକା ଆସ୍ତେ କିନି ଆସି ମୋ ପାଖରେ ବସିଲା।
ହଁ, ସେଇଠୁ
ତାପରେ ସେ ଟୋକା ତା ପାଦକୁ ଆଣି ମୋ ପାଦ ଉପରେ ରଖିଲା।
ତାପରେ?
ତାପରେ ତା ପାଦକୁ ମୋ ପାଦ ଉପରେ ରଖି ଗୁସୁମ ଟାଣିଲା।
ଓ ଓ ଓ ଓ বাঙালির ছেলে, ও বাঙালির ছেলে, ଏ ସିଏ ତ ବସରେ ପଳେଇଲାଣି, ତମେ ଶୁଖିଲାଟାରେ କାହିଁ ଡିଆ ମାରୁଛ? ଆଚ୍ଛା ମା, ତାପରେ କ'ଣ ହେଲା କହିଲୁ?
ସେ ମୋ ମାନେ
ତାପରେ ସେ ଟୋକା ମତେ ଆଖି ମାଇଲା।
କ'ଣ ହେଲା? ତୋତେ ଆଖି ମାଇଲା? ବେ, ତୁ ତାକୁ ଆଖି ମାରିଦେଲୁନି?
ଶଳା ବସ୍।
ହେ, ତମେ କ'ଣ ଜାଣିନ ମୁଁ କ'ଣ ଛାଡ଼ିବା ପିଲା? ସେ ମତେ ଥରେ ଆଖି ମାରିଲା ବେଳକୁ ମୁଁ ତାକୁ ତିନିଥର ଆଖି ମାରିଦେଇଛି।
ବା, ମାନିବାକୁ ପଡ଼ିବ, ମୋ ଝିଅଟି ସେ ପଛେଇବା ପିଲା ନୁହଁ। ତାପରେ କ'ଣ ହେଲା କହ?
ତାପରେ ସେ ଟୋକା ମୋ ହାତ ପାପୁଲିକି ଧୀରେ କିନି ଚୁମୁଡ଼ି ଦେଲା।
ଚୁମୁଟି ଦେଲା? ବେ, ତୁ ତାକୁ ଚୁମୁଟି ଦେଲୁନି?
ହେ, ମୁଁ ବି ତା ହାତ ପାପୁଲିକି ଜୋର କିନି ଚୁମୁଡ଼ି ଦେଲି।
ମାନିବାକୁ ପଡ଼ିବ ତୋ ମାକୁ, କି ଟ୍ୟାଲେଣ୍ଟେଡ ଝିଅ ଜନ୍ମ କରି ଦେଇଗଲା ମତେ ସେ। ଆଚ୍ଛା ମା, ତାପରେ କ'ଣ ହେଲା କହିଲୁ?
ତାପରେ ମୁଁ ମନେ ମନେ ଭାବିଲି ଏଇ ଟୋକାଟାକୁ ମୁଁ ଧରମ ଭାଇ କରିବି।
ହଁ, କିଲୋ ଧରମ ଭାଇ କଲୁନି, ଛାଡ଼ିଲୁ କାହିଁକି?
ସେତିକି ବେଳେ ପରା ସବୁ ଗଣ୍ଡଗୋଳ ହେଇଗଲା।
କ'ଣ ଗଣ୍ଡଗୋଳ ହେଲା?
ତା ମୋବାଇଲ ରିଙ୍ଗ ହେଲା, ସେ କାହା ସହିତ କଥା ହେଲା।
ଆଚ୍ଛା,
ମୁଁ ତାକୁ ପଚାରିଲି, କାହା ସହିତ କଥା ହଉଛ? 32 ଦାନ୍ତକୁ ଦେଖେଇ ଦେଇ କହୁଛି ମୋ ମିସେସ୍। ମୋ ଦେହରେ ତ ଭୁସ୍କି ନିଆଁ ଲାଗିଗଲା। ଆଉ
ତା ମାନେ ସେ ଟୋକା ବାହା ହେଇଯାଇଛି?
ତମେ କହିଲ ବାପା,
ହଁ,
ବାହା ହେଇଥିବା ଟୋକାକୁ ମୁଁ କେବେ ଧରମ ଭାଇ କରେ?
ନୋ ଚାନ୍ସ ନା।
ସେଇଥିପାଇଁ ସେ ଟୋକା ମୁହଁକୁ ଚାହିଁକି ମୁହଁ ମୋଡ଼ିଦେଲି, ଭୁସ୍କି ତାପରେ ଉଠି ଚାଲି ଆସିଲି। ଛତରା, ବଜାରୀ, ଲୋଫର, ବାହିଛି ତା ପାଦକୁ ମୋ ପାଦ ଉପରେ ଘଷି ଉଷୁମ ଟାଣୁଛି।
ବଚେଇଲୁନି ତା ମୁହଁକୁ ଧରିକି, ତା ମୁହଁକୁ ବଜେଇଥାନ୍ତୁ, ଯାହା ହେଇଥାନ୍ତା ଦେଖା ଯାଇଥାନ୍ତା।
ମୋର କି ଜାଣୁ।
ଏଇ ମା, ତୁ ଗୋଟେ କାମ କର, ତୁ ଘରକୁ ଯା।
ଆସ।
ଘରକୁ ଯିବି।
ହଁ, ଯା।
ଆସ, ମୁଁ ସାଇକେଲ ଆଣିଛି, ପଳେଇବା।
କଣ
ସାଇକେଲ ଏବେ ରବିନରୁ ନୂଆ ଇଂଲିଶ ମଡେଲଟା କିଣିଛି, ପଛରେ ଆଗରେ
ବାପା,
ହଁ,
ଚଉଡ଼ା ସିଟ୍ ଅଛି, ପଳେଇବା।
ମୁଁ ସାଇକେଲରେ ଯିବି।
କାହିଁ ଯାଇହେବନି?
କ'ଣ କରିବା ମା, ଗାଡ଼ି ତ ଆସିନି।
ସିଟ୍ ଜାଗା ନାହିଁ ନା
ହଉ ଚାଲ। କେ ବାପା, ମୋ ମୁରଲି ଭାଇ ମୋ ପାଇଁ ମୋଟର ସାଇକେଲ ନେଇକି ଆସିଲାଣି।
କ'ଣ ଲୋ? ହଁ ଶଳାରେ,
ଇରେ ମୁରଲିଟି ସିଏ ଆସି।
ଏଇ ଶୁଣ ଶୁଣ ଶୁଣ, ତମେ ସାଇକେଲରେ ବାପାଙ୍କୁ ନେଇକି ଆସ, ମୁଁ ଆଗରେ ମୋଟର ସାଇକେଲ ଯାଉଛି। ଏ ମୁରଲି ଭାଇ, ଛିଡ଼ା ହୋ ଛିଡ଼ା ହୋ, ମୁଁ ଯାଉଛି।
ଏ ମା, ଆସ୍ତେ ଯା, କୋଉଠି ବାଡ଼େଇ ହେଇଯିବୁ, ସେ ରହିବ ସେ।
ଶଳା ଧନ୍ୟ ବାପକୁ ଧନ୍ୟ
ଓ ଓ ଓ বাঙালির ছেলে, ও বাঙালির ছেলে,
ଧନ୍ୟ ଧନ୍ୟତା ପିତାମାତା, ଧନ୍ୟତା ବୁଢ଼ୀ ମା କହିତା। ଇଏ ମଉସା, ଝିଅକୁ ଆଉ ପଠାଅନି।
ও বাঙালির ছেলে, কি হলো? ତମରି ଆଗରେ ଓଡ଼ିଆ ଟୋକା ଗାଡ଼ିରେ ବସି ନେଇଗଲା ଟି?
ହୁଁ, ନେଇଗଲା ତ।
ହଁ, ନେଇଗଲା।
ସେ ଓଡ଼ିଆର ଟୋକା ଜାଣିନି ଆମେ ବଙ୍ଗାଳୀର ছেলে, ଇଚ୍ଛା କଲେ କି କରତେ ପାରେ।
ହଁ, ଆଚ୍ଛା, ତମେ ଗୋଟେ କାମ କରୁନ, ତମ ଭିଣକି କହି ଗୋଟେ ମୋଟର ସାଇକେଲ ଆଣୁନ।
ହେଲା କ'ଣ ଆଣିବି? ଏଇ 7 ଦିନ ଭିତରେ ଆପଣ ଦେଖିବେ ମୁଁ ମୋଟର ସାଇକେଲ ଆଣିବି।
ହେଁ
ଆଉ ମୋଟର ସାଇକେଲରେ ମୁଁ ଚଞ୍ଚଳିକି ପଛରେ କେମିତି ବସେଇ ଘିରି ଘିରି କରି ବୁଲାଉଛି, ସେ ଓଡ଼ିଆ ଟୋକା ଦେଖିବ।
ନା, ସତରେ
ଆପଣ ସତରେ କ'ଣ ଚ୍ୟାଲେଞ୍ଜ ଦେଇ ଆପଣଙ୍କୁ ମୁଁ କହୁଛି।
ମୋଟର ସାଇକେଲ ଆଣିବ? ଏଇ ବିଗୁଲି ବାବୁ, ତମେ ଗୋଟେ କାମ କରୁନ, ତମେ ମୋ ଝିଅକୁ ନେଇ କୁଆଡ଼େ ପଳଉନ।
କ'ଣ କହୁନାହାନ୍ତି? କ'ଣ ମୁଁ ତ ରାଜି ହେଲେ ଆପଣଙ୍କ ଝିଅ ତ ରାଜି ନାହିଁ, ଆଉ କଥା କ'ଣ କହୁଛନ୍ତି?
କେମିତି ରାଜି ହବ ଯେ?
କ'ଣ ହେଲା?
ମୁଁ କହୁଛି ଯେ ସିଏ ତାର କୋଉ ଧରମ ଭାଇ ସାଙ୍ଗରେ ଗୋଟେ ପଳେଇ ଯାଉ, ମୋତେ ଯୌତୁକ ଦେବାକୁ ପଡ଼ିବନି କି ବାହାଘରେ ଗୋଟେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆଉ ତାର ଏକା ଜିଦି ଘରୁ ପଳେଇ ନେଇକିରି ଯିବ। ହେ ବିକୁଲି ବାବୁ, ମୁଁ ତୁମ ହାତ ଧରୁଛି, ତମେ ଯେମିତି ହେଲେ ତାକୁ ବୁଝାସୁଝା କରି ଏକାଥରେ କଲିକତା ନେଇ ପଳେଇଲ।
ଦଉନାହାନ୍ତି। ଅନ୍ୟ ବାପ କି କାକୁଡ଼ି ଦେଉଛି ଝିଅକୁ।
ନାଇଁ ନାଇଁ, ତମେ ତାକୁ ନେଇଯା, ତମେ
ମଉସା, ବ୍ୟସ୍ତ ହୁଏନି, ମୁଁ ଚେଷ୍ଟା କରିବି ଆପଣ ଝିଅକୁ କୋଲକାତା ନେବା ପାଇଁ।
ଯେମିତି ବୁଝାସୁଝା କରି।
ଇରେ ଯୋଉ ଗଡ଼ି ଖିଆ ତ ଆଖି ଫୁଟି ଯାଇଛି କି ରେ?